ମୋତେ ବାଡ଼େଇକି ମୁଣ୍ଡ ଫଟେଇଛନ୍ତି। ମୁଁ ଦେଖନ୍ତୁ, ହଁ, ଦେଖନ୍ତୁ କ'ଣ ଅବସ୍ଥା ହେଇଛି, ଆପଣ ଦେଖନ୍ତୁ।
ମଦ୍ୟପ ଯୁବକଙ୍କ ଉନ୍ମତ୍ତକାଣ୍ଡ। ମଦ ବୋତଲରେ ପିଟି ଚାଖଣା ଦୋକାନୀଙ୍କ ଫଟାଇ ଦେଲେ ମୁଣ୍ଡ। ନିଜ ବୁଲେଟ ଚାବି ଖୋଜି ନ ପାଇବାରୁ ଜଣେ ମଦୁଆ ଏପରି ଆକ୍ରମଣ କରିଛି। ଘଟଣାଟି ଘଟିଛି ପାରାଦୀପ ବଡ଼ ପଡ଼ିଆ ମାର୍କେଟର ଏକ ବାର୍ରେ। ଯୁବକ ଜଣକ ଦୀର୍ଘ ସମୟ ଧରି ମଦ୍ୟପାନ କରିବା ପରେ ନିଶାରେ ସବୁ କିଛି ଭୁଲି ଯାଇଥିଲା। ଏପରିକି ନିଜ ଗାଡ଼ି ଚାବି ଖୋଜାଖୋଜି କରିବା ସହିତ ବାର୍ରେ ବସିଥିବା ଅନ୍ୟ ଗ୍ରାହକମାନଙ୍କ ସହିତ ଗଣ୍ଡଗୋଳ କରିବା ପରେ ଚାଖଣ ବ୍ୟବସାୟ କରୁଥିବା ଯୁବକଙ୍କ ମୁଣ୍ଡରେ ବିୟର ବୋତଲ ଫଟାଇ ଦେଇଥିଲେ। ଫଳରେ ଚାଖଣ ବ୍ୟବସାୟ କରୁଥିବା ପ୍ରଶାନ୍ତ ଦାସଙ୍କ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଖବର ପାଇବା ପରେ ପାରାଦୀପ ଆଦର୍ଶ ଥାନା ପୋଲିସ ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖିଛି।
ସେ ଆସି ଏଠି ବସିଲେ, ପିଇଲେ, ଖାଇଲେ। ତାପରେ ତାଙ୍କର ନିଶା ହଉ ଯାହା ହଉ, ସେ କଷ୍ଟମର ସାଙ୍ଗରେ ବି ବ୍ୟବହାର ଅଶ୍ଳୀଳ ଭାବରେ ବ୍ୟବହାର ଖରାପ କଲେ। ସବୁ କଷ୍ଟମର ପଳେଇଲେ। ତାପରେ ମୋତେ ବି ବ୍ୟବହାର ଖରାପ କଲେ। ମୁଁ ବି ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ମୋ ପଇସାଟା ବି ମାଗି ନାହିଁ। ତାପରେ ଚାବି କେଉଁଠି ହଜେଇଛି, ମୋତେ କହିଲେ ଚାବି ଦିଅ। ମୁଁ କହିଲି ମୋତେ କ'ଣ ଚାବି ଦେଇଛ? ନା, ତୁ ଚାବି ରଖିଦେବୁ ଦେଖ। ମୁଁ କହିଲି ମୁଁ ତ ତମେ ତ 5 ଜଣ ଲୋକ ଖୋଜିଲେ ଚାବି ପାଉନାହାନ୍ତି, ତମ ଚାବି କେଉଁଠି ଛାଡ଼ିଦେବ? ମୁଣ୍ଡ ଫାଟି ଯାଇଛି, ବ୍ଲଡ଼ ଆପଣ ଦେଖୁନାହାନ୍ତି, ଅବସ୍ଥା ନାହିଁ।
ସେମାନେ କେତେ ଜଣ ଥିଲେ? ସେମାନେ କେତେ ଜଣ ଥିଲେ?
ସେ ଜଣେ ଥିଲେ। ମୁଁ କ'ଣ ଜାଣିଥିଲି ସେ ବୋତଲ ବାଡ଼େଇବେ ବୋଲି?
ଆପଣ ବାଡ଼େଇଲା ପରେ କୁଆଡ଼େ ପଳେଇଲେ ସେ?
ସେ ବୋତଲ ବାଡ଼େଇକି ଏପଟ ସେପଟ ହେଉଥିଲେ। ତାପରେ ଥାନା ଗାଡ଼ି ଆସିବାରୁ ସେ ଚାରିପଟ ଦୌଡ଼ିଲେ। ଦୌଡ଼ିଲା ତାପରେ ଧରିକି ଥାନାକୁ, ଥାନା ଗାଡ଼ିରେ ମୁଁ ଦେଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋର ଦରକାର ନ୍ୟାୟ।
ଆପଣ ଏଫଆଇଆର କଲେନି କି ଥାନା?
ଏଫଆଇଆର କ'ଣ, ଏବେ ସାଙ୍ଗେ ସାଙ୍ଗେ ଘଟଣାଟା ହେଲା, ମୁଁ ଯାଇକି ଥାନାରେ ଏଫଆଇଆର ଦେବି।
ଆପଣ କ'ଣ କ'ଣ ହେଇଛି? ଆପଣ ଅସୁବିଧା କ'ଣ କ'ଣ ହେଇଛି ଆପଣଙ୍କର?
ମୋତେ ବାଡ଼େଇକି ମୁଣ୍ଡ ଫଟେଇଛନ୍ତି। ମୁଁ ଦେଖନ୍ତୁ, ହଁ, ଦେଖନ୍ତୁ କ'ଣ ଅବସ୍ଥା ହେଇଛି, ଆପଣ ଦେଖନ୍ତୁ।
ଆପଣ ଚାଖଣା ଦୋକାନ କରିଛନ୍ତି?
ହଁ, ବାରେ।
କିଛି ଆଗରୁ ଶତ୍ରୁତା ଥିଲା କି?
ନାଇଁ, କିଛି ଆଗରୁ ନାହିଁ। ସେ ଆଗରୁ ବି ଏମିତି ବହୁତ ଥର ଆସିଲେ ବି, ହଁ, ଏଠି ବୋଲି ନୁହଁ, ମୁଁ ଅଲଗା କଥା କହିପାରିବିନି, ଶୁଣିଛି। କିନ୍ତୁ ଏଠି ବହୁତ ଥର ଆସିଲେ ବି ଏଇଭଳିଆ ଲୋକ ବ୍ୟବହାର କରନ୍ତି, ସେ ବ୍ୟବହାର କରନ୍ତି, ଏଠି ଲୋକ ଉଠିକି ପଳେଇ ଯାଆନ୍ତି, କଷ୍ଟମର ରହନ୍ତିନି। ହଁ, ସବୁବେଳେ ତାଙ୍କର ପ୍ରଭାବ ଏଇଭଳିଆ।
ପାରାଦୀପରୁ ବାପୁ ଶତପଥୀଙ୍କ ରିପୋର୍ଟ, UBC Odia.